ଆସନ୍ତାକାଲି ଆମେ ସମ୍ବିଧାନର 75ତମ ଦିବସ ପାଳନ କରିବାକୁ ଯାଉଛେ, କିନ୍ତୁ ଓଡ଼ିଶାର 52 ଭାଗ ପଛୁଆ ବର୍ଗର ଲୋକ ଆଜି ତାଙ୍କର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହେଇଛନ୍ତି। ତେଣୁ ସେଇ 52 ଭାଗ ପଛୁଆ ବର୍ଗ ଲୋକଙ୍କୁ ସାମ୍ବିଧାନିକ ନ୍ୟାୟ, ସାମାଜିକ ନ୍ୟାୟ ଦେବା ପାଇଁ OBC forum ପ୍ରୟାସ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଏକ ସ୍ମାରକପତ୍ର ଦେବୁ। ଆମର ଦାବି ହେଉଛି, ଓଡ଼ିଶାରେ ପଛୁଆ ବର୍ଗଙ୍କୁ 27 ଭାଗ ସ୍ଥାନ ସଂରକ୍ଷଣ ସରକାରୀ ଚାକିରିରେ ଏବଂ ସରକାରୀ କଲେଜ, ବେସରକାରୀ କଲେଜରେ ନାମ ଲେଖାରେ ଦିଆଯାଉ। ଏଇଟା ହେଉଛି ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି, ବିଜେଡ଼ି ସରକାର ସମୟରେ ଯେଉଁ OBC ସର୍ବେକ୍ଷଣ ହେଇଥିଲା, ସେ ସର୍ବେକ୍ଷଣ ରିପୋର୍ଟଟି ପ୍ରକାଶ କରାଯାଉ। ସେହି ଅନୁପାତରେ ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ। ଏହି ଦାବିକୁ OBC forum ଆଜି ଓଡ଼ିଶାରେ ଉଠାଇବାକୁ ଚାହୁଁ। କେଉଁ ପର୍ଯ୍ୟାୟରେ ମାନେ 2021 ମସିହାରେ କରିଥିଲା, ଏପର୍ଯ୍ୟନ୍ତ ପ୍ରକାଶ ହେଇନାହିଁ। ବିଜେଡ଼ି ସରକାର ପ୍ରକାଶ କଲା ନାହିଁ। ବିଜେପି ସରକାର ମଧ୍ୟ 5 ମାସ ହେଲାଣି, ସେମାନେ ଝାଡ଼ଖଣ୍ଡରେ ପ୍ରତିଶ୍ରୁତି ଦେଲେ। ବର୍ତ୍ତମାନ ଝାଡ଼ଖଣ୍ଡରେ ଯେଉଁ ପଛୁଆ ବର୍ଗ ସଂରକ୍ଷଣ ଅଛି 14 ଭାଗ, ତାକୁ 27 ଭାଗ କରିବା ପାଇଁ ପ୍ରତିଶ୍ରୁତି ଦେଲେ। କିନ୍ତୁ ଓଡ଼ିଶାରେ 5 ମାସ ହେଲା ସରକାର ଗାଦିକୁ ଆସିଲେଣି, କିନ୍ତୁ ଆଜି ଯାଏ OBCଙ୍କୁ ଅଣଦେଖା କରି ଚାଲିଛନ୍ତି। ନାଇଁ, ଆମେ ଚିଠି ଦେଇଛୁ, ଉତ୍ତର ପାଇନୁ। ନା, ମୁଖ୍ୟମନ୍ତ୍ରୀ ଦେଇନାହାନ୍ତି। ଆଉ
ମୁଖ୍ୟମନ୍ତ୍ରୀ ଚିଠି ଦେଇଥିଲୁ, ମୁଖ୍ୟମନ୍ତ୍ରୀ ଉତ୍ତର ଦେଲେ ନା। ମୁଖ୍ୟମନ୍ତ୍ରୀଙ୍କୁ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇଛୁ ଭେଟିବା ପାଇଁ। ଗତ ଜୁଲାଇ 26 ତାରିଖରେ ଓଡ଼ିଶା OBC forum ତରଫରୁ ଆମେ ବିଧାନସଭା ସମ୍ମୁଖରେ 27% ସଂରକ୍ଷଣ ପାଇଁ ଦାବି କରିଥିଲୁ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲୁ ଭେଟିବା ପାଇଁ। ମୁଖ୍ୟମନ୍ତ୍ରୀ ଆମକୁ ଦେଖା ଛୁଆଁ ଦେଲେ ନାହିଁ, ଧରା ଛୁଆଁ ଦେଲେ। ମୋହନ ମାଝୀ ଜୁଲାଇ 26 ଗତ ବିଧାନ ଜୁଲାଇ 22 ଝାଡ଼ଖଣ୍ଡ ନିର୍ବାଚନ, ସେତେବେଳକୁ ଝାଡ଼ଖଣ୍ଡ ନିର୍ବାଚନ ହେଉନଥିଲା। ସେଟା ମୁଖ୍ୟମନ୍ତ୍ରୀ ତାଙ୍କ ଦଳ, ସେ ମୁଖ୍ୟମନ୍ତ୍ରୀ କହିବେ କାହିଁ ଦେଖା କଲେ ନାହିଁ, କ'ଣ ପାଇଁ କଲେ ନାହିଁ। ନିଶ୍ଚିତ ରୂପେ ଦୀର୍ଘ 1992 ମସିହା ଠାରୁ ଓଡ଼ିଶାରେ OBC 27% reservation ପାଇଁ ଆମେ ସରକାର ପରେ ସରକାର ଆସିଛି, ସରକାର ଯାଇଛି। ଖାଲି ଯେ ବିଜେପି ମୋହନ ମାଝୀଙ୍କ ସରକାର 6 ମାସର ସରକାର, କିନ୍ତୁ ପୂର୍ବରୁ ବିଜୁ ଜନତା ଦଳର ସରକାର 24 ବର୍ଷର ସରକାର, ତା ପୂର୍ବରୁ ମଧ୍ୟ କଂଗ୍ରେସ ଦଳର ସରକାର ଥିଲା। ଓଡ଼ିଶାରେ ସରକାର ପରେ ସରକାର ଆସୁଛି, ସରକାର ଯାଉଛି, କିନ୍ତୁ OBCଙ୍କର 27% ରିଜର୍ଭେସନ୍ ହେଉନାହିଁ। ଏଥିପାଇଁ ଓଡ଼ିଶାରେ ଥିବା ସରକାରମାନେ ଏବଂ ସରକାରକୁ ପରିଚାଳନା କରୁଥିବା ସିଷ୍ଟମ୍ ଦାୟୀ।